ଦିନେ ଖାଇବାକୁ ଦେଉଥିଲେ, ହେଲେ ଆଜି ଶୋଇଯାଇଛନ୍ତି ଫୁଲର ସେଜରେ। ହେଲେ ପଶୁଟିର ମନ ବୁଝିବ ବା କେମିତି? ସବୁବେଳେ ତାକୁ ଯିଏ ହାତରେ ଖାଇବାକୁ ଦେଉଥିଲା, ଆଜି ଖାଇବା ପାଇଁ ଆସିଲା ବେଳକୁ ଶୋଇଯାଇଛନ୍ତି ନୀରବ ହୋଇ। ସେ ବା କ'ଣ ଜାଣିଛି କ'ଣ ଘଟିଯାଇଛି? ତେବେ ଦେଖନ୍ତୁ ଏ ଭିଡ଼ିଓଟିକୁ, କେମିତି ଏ ମାଙ୍କଡ଼ଟି ତାର ମାନବ ସାଥୀକୁ ଉଠାଉଛି, ଗେଲ କରିଦେଉଛି ଆଉ ହାତ ଟାଣି ଡାକୁଛି, ଉଠ, ମୋତେ କ'ଣ ଆଜି ଖାଇବାକୁ ଦେବନି କି? ମୋତେ ଆଜି ଭାରି ଭୋକ। ଏମିତି ଶୋଇପଡ଼ିଲେ କେମିତି ହେବ? ମୁଁ ପା ଖାଇନି, ମୋତେ ଜୋର ଭୋକ ଲାଗିଲାଣି। ଏହି ହୃଦୟସ୍ପର୍ଶୀ ଭିଡ଼ିଓ ଆସିଛି ପୂର୍ବ ଶ୍ରୀଲଙ୍କାରୁ, ଯାହାକି ସମସ୍ତଙ୍କ ମନକୁ କନ୍ଦେଇ ଦେଉଛି ନିଶ୍ଚିତ। ଯିଏ ବି ଦେଖୁଛି ସିଏ କହୁଛି ପ୍ରକୃତ ବନ୍ଧୁର ପରିଚୟ। ପଶୁ ହେଲେ ବି ମଣିଷଠୁ ବଳିଯାଇଛି। ତାର ମାନବ ସାଥୀର ଅନ୍ତିମ ସଂସ୍କାରରେ ଆସିଛି ମାଙ୍କଡ଼ ଆଉ ତାଙ୍କୁ ଦର୍ଶନ କରୁଛି। ସୂଚନା ଅନୁସାରେ ଏହି ବ୍ୟକ୍ତି ଜଣକ ସବୁଦିନ ଏହି ମାଙ୍କଡ଼ଟିକୁ ଖାଇବାକୁ ଦିଅନ୍ତି। ସେଥିପାଇଁ ମାଙ୍କଡ଼ ଏହି ବ୍ୟକ୍ତି ଜଣକ ସହିତ ଅତି ଘନିଷ୍ଠ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।